ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଆଜି ଆମେ ଓଡ଼ିଶାର ଜୁନ୍ ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କିଛି ଡିସ୍କସ୍ କରିବା, ଯାହାକି ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମ ପାଖରେ ଅଛି ମୃତ୍ୟୁଞ୍ଜୟ ମହାପାତ୍ର। ଜାଣିଛନ୍ତି ଇଏ କିଏ? ଇଏ ହେଉଛନ୍ତି ଆମର ଆଇଏମ୍ଡିର ଚିଫ୍, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡିରେକ୍ଟର ହେଡ୍ ଅଛନ୍ତି, ଓଡ଼ିଶାର ଲୋକ ସେ। ତାଙ୍କୁ ଦିଆଯାଇଛି ୟୁନାଇଟେଡ୍ ନେସନ୍ ସାସାକାୱା ଆୱାର୍ଡ଼, ତାଙ୍କୁ ସମ୍ମାନିତ କରାଯାଇଛି। ଜାତିସଂଘରୁ ଏଇଟା ଦିଆଯାଏ, ୟୁନାଇଟେଡ୍ ନେସନ୍ ସାସାକାୱା ଆୱାର୍ଡ଼। କ'ଣ ପାଇଁ ଦିଆଯାଇଛି? ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍। ଯେହେତୁ ଆଗରୁ ଯେଉଁ ଭଳିଆ ହେଉଥିଲା, ଏବେ ଫେର ଆଗରୁ ଆମକୁ ସୂଚନା ମିଳିଯାଉଛି ଯେ ହଁ, ବାତ୍ୟା ହେବ ନାହିଁ, କେଇ ଦିନ ହେଉଛି। ତ ସେ ଅନୁସାରେ ଆମେ ସଚେତ ହେଇଯାଉଛୁ। ଚାଷୀମାନେ ତାଙ୍କର ଫସଲ କାଟି ନେଉଛନ୍ତି, ତ ବହୁତ ଚାନ୍ସ ମାନେ ରିଡକ୍ସନ୍ ହେଇଯାଉଛି। ଆଗରୁ ଯେଉଁ 1999 ବାତ୍ୟା ଯେଉଁ ଅଛି, ଏବେ ସେଇଭଳିଆ ହେଉଛି କି ଆଉ? ଓଡ଼ିଶା କଥା କହିବୁ, ହେଉନାହିଁ। ତ ବହୁତ ହେଲ୍ପଫୁଲ୍ ରହୁଛି ୟାଙ୍କର ଡାଟା ସବୁ। ଭବାନୀ ଶଙ୍କର ଭୋଇ, ଏଇଟା ଜୁନ୍ ମାସର ଯେହେତୁ, ତ ସେତେବେଳେ ସେ ଆପଏଣ୍ଟ ହେଇଥିଲେ ଭବାନୀ ଶଙ୍କର ଭୋଇ, ଆମର ଡେପୁଟି ସ୍ପିକର। ଆମ ସ୍ପିକର କିଏ ଅଛନ୍ତି ଓଡ଼ିଶାର, ଟିକେ କମେଣ୍ଟ ସେକ୍ସନରେ ଦେବେ। କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦେଲେ ସିନା ଆମେ ଜାଣିବୁ ହଁ ଆପଣଙ୍କୁ ଆସୁଛି ନାହିଁ। Deputy Speaker of Odisha Legislative Assembly Bhabani Shankar Bhoi. ତ ତାଙ୍କର କନଷ୍ଟିଟ୍ୟୁଏନ୍ସି କେଉଁଟା? ତାଳସରା। ତାଳସରା ଆମର ସୁନ୍ଦରଗଡ଼ରେ ଅଛି। ସୁବ୍ରତ ସେନାପତି। ସୁବ୍ରତ ସେନାପତିଙ୍କୁ ମିଳିଛି ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର 2025। ସୁବ୍ରତ କୁମାର ସେନାପତି, ତାଙ୍କର ଷ୍ଟୋରି କଦମ୍ବ ବନ। କଦମ୍ବ ବନ ପାଇଁ ତାଙ୍କୁ ମିଳିଛି ସୁବ୍ରତ କୁମାର ସେନାପତିକୁ ସାହିତ୍ୟ ପୁରସ୍କାର, ଯୁବା ପୁରସ୍କାର 2025। ରାଜକିଶୋର ପାଢ଼ୀ। ରାଜକିଶୋର ପାଢ଼ୀ ସେ ପାଇଛନ୍ତି ସାହିତ୍ୟ ଏକାଡେମୀ ବାଲ ପୁରସ୍କାର। ସାହିତ୍ୟ ଏକାଡେମୀ ବାଲ ପୁରସ୍କାର କେତେ ଫୁଲ ଫୁଟିଛି। ଠିକ ଅଛି, ରାଜକିଶୋର ପାଢ଼ୀ ସେ ପାଇଛନ୍ତି ସାହିତ୍ୟ ଏକାଡେମୀ ବାଲ ପୁରସ୍କାର କେତେ ଫୁଲ ଫୁଟିଛି। ପୁସ୍ତକ ଗୁଡ଼ାକ ବି ମନେ ରହିବ କ'ଣ ସେ ଲେଖିଛନ୍ତି। କେତେ ଫୁଲ ଫୁଟିଛି, ରାଜକିଶୋର ପାଢ଼ୀ। ଶାଶ୍ୱତ ମିଶ୍ର। ଶାଶ୍ୱତ ମିଶ୍ର ଆପଏଣ୍ଟ କରାଯାଇଛି Principal Secretary to Chief Minister Mohan Majhi. June ମାସରେ ଆପଏଣ୍ଟମେଣ୍ଟ, ପଚାରି ଦେଇପାରେ। ଶାଶ୍ୱତ ମିଶ୍ର ସେ ଆପଏଣ୍ଟ ହୋଇଛନ୍ତି Principal Secretary to Chief Minister Mohan Majhi, senior IAS officer. ଏଥର ଗୋଟେ ଆଉ ଆମର ଓଡ଼ିଆ ଫିଲ୍ମ, ତା ନାଁ ବାଘୁଣୀ। ଆମର ତାଙ୍କ ଡିରେକ୍ଟର ହେଉଛନ୍ତି ଜିତେନ୍ଦ୍ର ମିଶ୍ରା। ଏ ଫିଲ୍ମଟା ଆପଣ ଅନଭିଲ୍ଡ ହେଇଛି କେଉଁଠି? 78 Cannes Film Festival, ଯେଉଁ ଫ୍ରାନ୍ସରେ ହୁଏ, ତ କାନ୍ସରେ ଏଇଟା ଅନଭିଲ୍ଡ ହେଇଛି। ଫିଲ୍ମର ନାଁ ବାଘୁଣୀ, ମନେ ରଖିବେ, ଯେହେତୁ ଓଡ଼ିଆ ଫିଲ୍ମ ଇମ୍ପୋର୍ଟାନ୍ସ ରହୁଛି। ଜିତେନ୍ଦ୍ର ମିଶ୍ରା ତାର ଡିରେକ୍ଟର। ଗୋଟେ ଇନ୍ଦ୍ରଧନୁଷ ଏନରିଚ୍ ଫୁଡ୍ ପ୍ରୋଗ୍ରାମ, ଠିକ୍ ଅଛି, ଏଇଟା ଆମର କେଉଁଠି ଲଞ୍ଚ ହେଇଛି? କେଉଁଝରରେ। କ'ଣ ପାଇଁ ଲଞ୍ଚ ହେଇଛି? କମ୍ବାଟ ମାଲ ନ୍ୟୁଟ୍ରିସନ୍ ଏବଂ ଓଡ଼ିଶା ଟ୍ରାଇବାଲ କମ୍ୟୁନିଟି। ଯେଉଁ ଆଦିବାସୀ ବହୁଳ ଯେଉଁ ପିଲାମାନଙ୍କ ତାଙ୍କର ଖାଇବାକୁ ଠିକ୍ସେ ପାଉନାହାନ୍ତି, ମାଲ ନ୍ୟୁଟ୍ରିସନ୍ ହେଉଛି, ତ ସେଇଟାକୁ ଦୂର କରିବା ପାଇଁ ଇନ୍ଦ୍ରଧନୁଷ ଏନରିଚ୍ ଫୁଡ୍ ଇନିସିଏଟିଭ୍ ଲଞ୍ଚ କରାଯାଇଛି। ଟ୍ରାଡିସନାଲ ଓଡ଼ିଶା ପେଣ୍ଟିଂ, ଯେଉଁ ପଟ୍ଟଚିତ୍ର, ଆମର ପଟ୍ଟଚିତ୍ର gifted by Prime Minister Modi କାହାକୁ ଦିଆଯାଇଛି? କ୍ରୋଏସିଆନର ପ୍ରେସିଡେଣ୍ଟକୁ ଦିଆଯାଇଛି। ଯେତେବେଳେ ପିଏମ୍ ମୋଦି ଟୁର୍ରେ ଯାଇଥିଲେ କ୍ରୋଏସିଆର, ତାଙ୍କୁ ସେଇଠି ଦିଆଯାଇଛି ଆପଣଙ୍କର ପଟ୍ଟଚିତ୍ର। ଆପଣ କ୍ରୋଏସିଆର ପଚାରିଦେବ ପ୍ରେସିଡେଣ୍ଟଙ୍କ ନାଁ କ'ଣ? କ୍ରୋଏସିଆର ପ୍ରେସିଡେଣ୍ଟଙ୍କ ନାଁ ହେଲା ଜୋରାନ ମିଲାନୋଭିଚ। ଜୋରାନ ମିଲାନୋଭିଚ ତାଙ୍କ ପ୍ରେସିଡେଣ୍ଟଙ୍କର ନାଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରଥମ ର୍ୟାଙ୍କ ଆସିଛି Revenue Administration and Disaster Management in June 2025ରେ। Balasore district first rank ଆସିଛି ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଯେଉଁ ଆପଣ ଆର୍ଆଇ ଜବ୍ ଆସୁଛି, ଆର୍ଆଇ ପାଇଲେ ଏଇ ଡିପାର୍ଟମେଣ୍ଟରେ ହିଁ ଜବ୍ କରିବେ। ନିଖିଲ ପବନ କଲ୍ୟାଣ, ନାଁଟା ଦେଖୁଛନ୍ତି, ନିଖିଲ ପବନ କଲ୍ୟାଣ, ତାଙ୍କୁ ଡିରେକ୍ଟର ଆପଏଣ୍ଟ କରାଯାଇଛି କେଉଁଥିରେ? Census Operation and Citizen Registration Odisha. ଯେଉଁ Census Operation and Citizen Registration Department, ତାଙ୍କୁ ଏବେ ଡିରେକ୍ଟର କରାଯାଇଛି, ନିଖିଲ ପବନ କଲ୍ୟାଣ। ନୀତା ମହାନ୍ତି, ସେ ଆମର ଶିକ୍ଷା ଅନୁସନ୍ଧାନ ଯେଉଁ ୟୁନିଭର୍ସିଟିରେ ଅଛି, ଭାଇସ୍ ଚାନ୍ସେଲର ଅଛନ୍ତି ନୀତା ମହାନ୍ତି। ସେ ରିସିଭ୍ କରିଛନ୍ତି କ'ଣ? Glasgow Fellowship Award। Glasgow Fellowship Award 2025 for work in dental education and public ହେଲ୍ଥରେ ତାଙ୍କର ଅବଦାନ ପାଇଁ ତାଙ୍କୁ ମିଳିଛି ଗ୍ଲାସଗୋ ଫେଲୋସିପ୍ ଆୱାର୍ଡ଼, ନୀତା ମହାନ୍ତି। ସୁଆ ଆମର ବେଷ୍ଟ ୟୁନିଭର୍ସିଟି ହେଇଛି ଓଡ଼ିଶା ଭିତରେ, ଓଡ଼ିଶାରେ ତାର କମ୍ପିଟିଟର କେହି ନାହିଁ। ସୁରଜ ସୂର୍ଯ୍ୟବଂଶୀ, ଇଏ ଆମର current Higher Education Minister, Sports Minister ବି, ସଂସ୍କୃତ ଓଡ଼ିଆ ଭାଷା ମିନିଷ୍ଟର ବି ସେ, ସବୁ ତାଙ୍କୁ ଚାର୍ଜ ଦିଆଯାଇଛି।
କୃଷି ଭବନ ଗୋଟେ ଇନାଗୁରେଟେଡ୍ ହେଇଛି ସେକେଣ୍ଡ ଓଡ଼ିଶାର। ଏଇଟା କେଉଁଠି? ସମ୍ବଲପୁର ଜିଲ୍ଲାରେ ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା, ଆମ ୟୁନିୟନ ଆମର ଏଜୁକେସନ୍ ମିନିଷ୍ଟର। ଡ୍ୟୁରିଂ ଶୀତଳ ଷଷ୍ଠୀ ଯେଉଁ ସମ୍ବଲପୁରରେ ସେ ତାଙ୍କ ପ୍ରସିଦ୍ଧ ପର୍ବ, ସେଇଠି ସେଇ ମାନେ ପବିତ୍ର ଇଏରେ ପୂଜାଟାକୁ ଇନାଗୁରେଟ୍ କରାଯାଇଛି। ସମ୍ବଲପୁରରେ ଜାଣିଛନ୍ତି ଆମର MP ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ବାପାଙ୍କର। ତାଙ୍କ ନାଁଟା କ'ଣ କହିବେ? ଆମ ଭୁବନେଶ୍ୱରରୁ ଏବେ ନ୍ୟୁ ଇଣ୍ଟରନ୍ୟାସନାଲ ରୁଟ୍ ଏବେ ଡାଇରେକ୍ଟ ଆବୁଧାବିକୁ ହେଇଯାଇଛି। ଜାଣିଛନ୍ତି, ବହୁତ ଲୋକ ଇଆଡ଼ୁ ଯାଉଛନ୍ତି, ପ୍ରାୟତଃ ଜବ୍ କମ୍, ପ୍ରାୟତଃ କାମ କରିବାକୁ ସବୁ ପଳେଇ ଯାଉଛନ୍ତି ଦୁବାଇ। ଏବେ ଡାଇରେକ୍ଟ ଫ୍ଲାଇଟ୍ ହେଇଯାଇଛି, ତାଙ୍କ ପାଇଁ ସୁବିଧା। Odisha Electric Vehicle Policy 2.0 launch ହେଇଛି। ଏଥିରେ କ'ଣ ଟାର୍ଗେଟ୍ ରଖାଯାଇଛି? 50%, 50% ଯେତିକି ନ୍ୟୁ ଭେହିକିଲ୍ ରେଜିଷ୍ଟ୍ରେସନ୍ ହେବ, ମାନେ ଯେତିକି ଭେହିକିଲ୍ ରେଜିଷ୍ଟର 50%, ମାନେ ଆପଣଙ୍କର ଯେତିକି 100ଟା ଗାଡ଼ି ରେଜିଷ୍ଟ୍ରେସନ୍ ହେଲା 2036 ସୁଦ୍ଧା, ତ 50ଟା ଗାଡ଼ି ଇଭି ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛି। ତ ଇଲେକ୍ଟ୍ରିକ୍ ଭେହିକିଲ୍ 2.0 ଲଞ୍ଚ ହେଇଛି। ଏବେ ରିସେଣ୍ଟ ନ୍ୟୁଜ୍ରେ ଥିଲା, ଯେଉଁ ଆଗରୁ ଯେଉଁ ଚାଲିଥିଲା ସେଥିରେ ବହୁତ କରପସନ୍ କରିଛନ୍ତି ସବୁ। ଆମ ଓଡ଼ିଶା ପାଇଁ ଏଇଟା ଲଞ୍ଚ କରାଯାଇଛି। ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ଲୋକ ଆସିକି ଫେକ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ସବୁ ଗାଡ଼ି କିଣିଛନ୍ତି। ଆଉ ଯାହା ବି ସେଥିରେ ଗୋଟେ ଆପଣ ଲକ୍ଷ ଟଙ୍କା ଗାଡ଼ି ପଡ଼ୁଛି, ଗଭର୍ଣ୍ଣମେଣ୍ଟ କହିବ ନା ଆମେ 20,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ, ତ ସେମାନେ ଲାଭ ନେଇଗଲେ ନା। ଆମ ଓଡ଼ିଶା ଲୋକଙ୍କ ପାଇଁ ସେଇଟା ଥିଲା। ଚୋର ସବୁ ଅଫିସର ମାନେ ଦଳ ମିଶିକି ସବୁ କରିଛନ୍ତି। ଏଇଟା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଆସୁଛି ହିଁ ଆସୁଛି, କେତେ ଏଇଟା ବହୁତ ଥର ନେଇ ଡିସ୍କସନ୍ ହେଲାଣି। ମହମ୍ମଦ ରଫିକ, ଏ ସିଙ୍ଗର ନୁହେଁ, ଏ ହେଲା ଆମ ରାଜନୈତିକ, କେଉଁଠିକାର ସିନିୟର ବିଜେପି ଲିଡର ଥିଲେ, ପଲିଟିସିଆନ। ସେ ମେଲଚେମୁଣ୍ଡା କନଷ୍ଟିଚୁଏନ୍ସି, ବରଗଡ଼ ଜିଲ୍ଲାର। 2004 ମସିହାରେ ସେ MLA ଥିଲେ ମେଲଚେମୁଣ୍ଡାରୁ। ତାଙ୍କର ଦେହାନ୍ତ ହେଇଯାଇଛି, ମନେ ରଖିବେ, ଅବିଚୁଆରୀରେ ପଚାରିଦେବ। ଇଏ ବି ଗୋଟେ ଡାଟା ରହିବ, ଯେହେତୁ ଆପଣ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଦେବାକୁ ଯାଉଛନ୍ତି, ମେନ୍ସ ପାଇଁ ତ ଇମ୍ପୋର୍ଟାଣ୍ଟ ରହିବ ହିଁ ରହିବ ଏଇଟା, ଯେ ପ୍ରି ପାଇଁ ବି ରହିପାରେ। ଯେଉଁ CRS report ବାହାରିଛି, ଓଡ଼ିଶାର ବାର୍ଥ ସେକ୍ସ ରେସିଓ ମାନେ 1000 ମେଲ୍କୁ 933 ଫିମେଲ୍, ବୁଝିପାରୁଛ ନା? ମାନେ ପୁଅ ପାଇଁ ଝିଅ ନାହିଁ। କେତେ କମ୍ ହେଇଗଲା ଏଇଠି, 57 କମ୍ ହେଇଗଲାଣି। ଏ 57 ଜଣ କ'ଣ କରିବେ, ବୁଝିପାରୁଥିବେ କ'ଣ କରିବେ। ଆଉ ସୁଚିତ୍ରା ପରିଡ଼ା, ସେ ପାରା ଆଥଲେଟ୍। ସୁଚିତ୍ରା ପରିଡ଼ା ପାରା ଆଥଲେଟ୍, ସେ ସିଲଭର ଆଣ୍ଡ ବ୍ରୋଞ୍ଜ ଜିତିଛନ୍ତି World Para Athletics Grand Prix ଫ୍ରାନ୍ସରେ ହେଉଥିଲା। ମନେ ରଖିବେ, ସୁଚିତ୍ରା ପରିଡ଼ା ଆମ ଓଡ଼ିଶାର ଆଥଲେଟ୍, ସେ ଜିତିଛନ୍ତି, ସିଲଭର ଜିତିଛନ୍ତି ଆଉ bronze. World Para Athletics Grand Prix କେଉଁଠି ହେଉଥିଲା? ଫ୍ରାନ୍ସରେ ହେଉଥିଲା, ସେ ସେଇଥିରେ ଜିତିଛନ୍ତି ସିଲଭର ଆଉ ବ୍ରୋଞ୍ଜ ସୁଚିତ୍ରା ପରିଡ଼ା। ସୃଷ୍ଟି ଉପାଧ୍ୟାୟ, ଇଏ ତ ଆମର ବହୁତ ଫେମସ୍ ସୁଇମର ଜଣେ ସୃଷ୍ଟି ଉପାଧ୍ୟାୟ, ସେଥିରେ ଗୋଲ୍ଡ ଜିତିଛନ୍ତି। କେଉଁଥିରେ? ଆମ ନ୍ୟାସନାଲ୍ ଏକ୍ୱାଟିକ୍ସ ଚାମ୍ପିଅନସିପ୍ କେଉଁଠି? ଭୁବନେଶ୍ୱରରେ ହେଉଥିଲା ନ୍ୟାସନାଲ୍ ଏକ୍ୱାଟିକ୍ସ ଚାମ୍ପିଅନସିପ୍, ସେ କେଉଁଥିରେ ଜିତିଛନ୍ତି? 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍, ସେଟା ଗୋଟେ ସୁଇମିଂର ଷ୍ଟାଇଲ୍, ସେଥିରେ ସେ ଗୋଲ୍ଡ ଜିତିଛନ୍ତି ସୃଷ୍ଟି ଉପାଧ୍ୟାୟ। ଯେହେତୁ ଓଡ଼ିଶାରେ ହେଉଥିଲା, ଓଡ଼ିଶାରେ ଏଥିରେ ର୍ୟାଙ୍କ କେତେ? 7। ଟପ୍ରେ କଲା କର୍ଣ୍ଣାଟକ, ଟପ୍ରେ ରହିଲା। ତାପରେ ଆମର ଆସିଲା ସାତ୍ୱିକ ସ୍ୱାଇଁ। ସାତ୍ୱିକ ସ୍ୱାଇଁ ଇଏ ଗୋଟେ ରେକର୍ଡ କରୁଛନ୍ତି, ଯେହେତୁ 38 ନ୍ୟାସନାଲ୍ ଚେସ୍ ଚାମ୍ପିଅନସିପ୍ କେଉଁଠି ହେଉଥିଲା? ଆମର ଗୁରୁଗ୍ରାମରେ ହେଉଥିଲା। ତ ଏଇ ସେଥିରେ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ର ଅଣ୍ଡର 9 ଓପନ୍ ଚେସ୍ ଚାମ୍ପିଅନସିପ୍ରେ ଇଏ ୱିନର ହେଇଛନ୍ତି ସାତ୍ୱିକ ସ୍ୱାଇଁ। ଇଏ ଗୋଟେ ଆମର ଉଭରତେ ହୁଆ ସିତାରା, ନୂଆ 9 ବର୍ଷର। ମାନେ ଭାବନ୍ତୁ, ଆମର ଏବେ ଆଉ କାହିଁ କେହି ନାହାନ୍ତି। ଆଗରୁ ଜଣେ ସେ ଥିଲେ ପଦ୍ମିନୀ ରାଉତରାୟ ନା କ'ଣ, ସେତେବେଳେ ମୋ ବେଳେ ସେତେବେଳେ ଥିଲେ, ସେ ଭଲ ଚେସ୍ରେ ତ ନାଁ ଥିଲା। ତାପରେ ଆଉ କେହି ଏମିତି ବାହାରୁନାହାନ୍ତି ଓଡ଼ିଶାରୁ, ପ୍ରାୟତଃ ସେଇ ତାମିଲନାଡ଼ୁ, ଆନ୍ଧ୍ର ସେଇଆଡ଼ୁ ବାହାରୁଛନ୍ତି। ତ ଇଏ ଦେଖନ୍ତୁ, ଆଗକୁ ନିହାତି ନାଁ କରିବେ ସାତ୍ୱିକ ସ୍ୱାଇଁ। Nine new medical college announce for 2025-2026 academic session. ଆଉ ନଅଟା ମେଡ଼ିକାଲ କଲେଜ ଓପନ୍ ହେବାକୁ ଯାଉଛି। କିଏ ଆନାଉନ୍ସ କରିଛନ୍ତି? ଆମର ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ, ସେ ଆନାଉନ୍ସ କରିଛନ୍ତି। ଆଉ ନଅଟା ମେଡ଼ିକାଲ କଲେଜ ହେବାକୁ ଯାଉଛି ଓଡ଼ିଶାରେ 25-26 ବର୍ଷ ପାଇଁ। ଆମର ଜଣେ ରେଖା ଲୋହାନୀ, ଇଏ IPS officer, ଆଉ ସଞ୍ଜୟ କୁମାର, ତାଙ୍କୁ ଏବେ ସେଣ୍ଟ୍ରାଲ ଡେପୁଟେସନରେ ପଠାଯାଇଛି। ଆଉ ତାଙ୍କୁ ADGP, Additional Director General of Police level officer promotion ଦେଇ ସେଣ୍ଟ୍ରାଲ ଲେଭେଲରେ ଡେପୁଟେସନରେ ପଠାଯାଇଛି। East Coast Railway, East Coast Railway ଆମର ଭୁବନେଶ୍ୱର ଯେଉଁ ହେଡ଼କ୍ୱାର୍ଟର, ସେ ପ୍ରଥମ ପ୍ରାଇଜ୍ ପାଇଛି କେଉଁଥିରେ? 23rd Folk Fair Exhibition, ଯେଉଁଟା ପୁରୀରେ ହେଉଥିଲା, ସେଥିରେ ତ ପ୍ରଥମ ସ୍ଥାନ ପାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ 12ଟା ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ କରିବ 28,000 ଟଙ୍କା କୋଟିର, ଏଇଟା ଆନାଉନ୍ସ କରିଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଓଡ଼ିଶାର ପ୍ରଥମ ଏକ୍ସପ୍ରେସ୍ we ପଚାରିଦେବ କେଉଁଠୁ କେଉଁଠୁ? ବ୍ରହ୍ମପୁର ଟୁ ଜୟପୁର ପ୍ରଥମ ଏକ୍ସପ୍ରେସ୍ we, ତାର 100 କିଲୋମିଟର ଏବେ ଫଙ୍କସନାଲ ହେଇଯାଇଛି।
କ୍ରୋକୋଡାଇଲ୍ କନଜରଭେସନ୍ ପ୍ରୋଜେକ୍ଟ ଏବେ କେତେ ବର୍ଷ ହେଇଗଲା? 50 ବର୍ଷ ତାର ପୂର୍ତ୍ତି ହେଇଗଲା। 1975ରେ ସେଟା ହେଇଥିଲା, 1975ରେ। ଏବେ ତାର 50, 2025କୁ 50 ବର୍ଷ ହେଇଗଲା। ଭିତରକନିକା ନ୍ୟାସନାଲ୍ ପାର୍କ କ୍ରୋକୋଡାଇଲ୍, ଆମ ତିନି ପ୍ରକାର ସେଠି କ୍ରୋକୋଡାଇଲ୍ ଦେଖାଯାଏ। ଆର ପୂର୍ବ ଭିଡ଼ିଓରେ ମୁଁ କହିଥିଲି କ'ଣ କ'ଣ ତିନି ପ୍ରକାର ଦେଖାଯାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ 10 ଲକ୍ଷ compensation for human loss from wildlife attacks। ଯଦି ଆପଣଙ୍କୁ ୱାଇଲ୍ଡ ଲାଇଫ୍ ହାତୀ ଦଳି ଦେଉ କି ବାଘ ଆଟାକ୍ କିଛି ବି ଆପଣଙ୍କର ମୃତ୍ୟୁ ହେଉଛି, 10 ଲକ୍ଷ ଟଙ୍କା କମ୍ପନସେସନ୍ ମିଳିବ, ବଢ଼ିଛି। ଆଉ ପାର୍ସିଆଲ ଡ୍ୟାମେଜ୍ ପାଇଁ 1000 ଟଙ୍କା। ବୁକ୍ ସ୍ୱତଲିପି, ଗୋଟେ ବହିଟା ସ୍ୱତଲିପି, ଏଇଟା ଜଗନ୍ନାଥଙ୍କର ତାଙ୍କର ନୀତିକାନ୍ତି ଉପରେ, ତାଙ୍କ ଟ୍ରାଡିସନ୍ ଉପରେ ଏଇଟା ଲେଖା ହେଇଛି। ଏଇଟା ଲେଖିଛନ୍ତି, ଅଥର ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆମର କରେଣ୍ଟ ଆମର ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ମାନେ ଗଭର୍ଣ୍ଣମେଣ୍ଟର ହେଡ୍ ଯେଉଁ ଲୟର, ସିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି କୋର୍ଟରେ, ସରକାରଙ୍କ ସେଟା ମତକୁ ସେ ରଖନ୍ତି। ପୀତାମ୍ବର ଆଚାର୍ଯ୍ୟ current Advocate General of Odisha। ଆଉ କିଛି ଓଡ଼ିଶା ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଦେଖିଦେବା। ଯେଉଁ ପ୍ରାଇମ୍ ମିନିଷ୍ଟର ମୋଦି ଓଡ଼ିଶା ଭିଜିଟ୍ ଆସିଥିଲେ, ସେ ସମୟରେ ସେ ଗୋଟେ ଲଞ୍ଚ କରିଛନ୍ତି ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା, ଏଥିରେ କ'ଣ ହେବ? ଯେଉଁ ଫ୍ରିଡ଼ମ୍ ଫାଇଟରଙ୍କ ଗାଁକୁ ତାକୁ ରିନୋଭେଟ୍ କରାଯିବ, ପଇସା ଦିଆଯିବ, ଡେଭଲପମେଣ୍ଟ କରାଯିବ, ତାକୁ ଗୋଟେ କଲଚରାଲ ଆଇକନ୍ସ ଭାବରେ ରିପ୍ରେଜେଣ୍ଟ କରାଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଗ୍ନୋ ବିଷୟରେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି, Odia language study materials and distance ଏଜୁକେସନରେ sign ହେଇଛି। ଆଉ ଗୋଟେ ଇଗ୍ନୋ ସହିତ ହେଇଥିଲା, ଆପଣ ମନେ ଥିବ, ସୁଦର୍ଶନ ପଟ୍ଟନାୟକଙ୍କର ଫ୍ରିରେ ଯେଉଁ ସ୍ୟାଣ୍ଡ ଆର୍ଟରେ ଦୁଇଟା କୋର୍ସ ଲଞ୍ଚ ହେବ। ସୁଦର୍ଶନ ବାଲ୍ୟ ଯେଉଁ ବାଲିର ଯେଉଁ ଶିଳ୍ପୀ ଆମର ସୁଦର୍ଶନ ପଟ୍ଟନାୟକ ସୁନାମଧନ୍ୟ, ତାଙ୍କ ସହିତ ହେଇଛି। International Yoga Day, International Yoga ଡେର 11th edition ଏମିତି ତ ହେଇଥିଲା, ଏଟା ନ୍ୟାସନାଲ୍ ଲେବୁଲରେ ଆମର କେଉଁଠି? ଆନ୍ଧ୍ରପ୍ରଦେଶରେ ହେଇଥିଲା, ବିଶାଖାପାଟଣାରେ ସାୟଦ ମନେ ପଡ଼ୁଛି। କିନ୍ତୁ ଓଡ଼ିଶାରେ କେଉଁଠି ହେଇଥିଲା? ଭୁବନେଶ୍ୱର ଏୟାରପୋର୍ଟରେ ହେଇଥିଲା। ଏଥର ଥିମ୍ କ'ଣ ଥିଲା? One earth one health। ଆଉ ଏଇଟା ତ ମୁଁ କହିଲି, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଡାଇରେକ୍ଟ ଫ୍ଲାଇଟ୍ ଏବେ ଆବୁଧାବି ହେଇଯାଇଛି, ଦୁବାଇ, ସିଙ୍ଗାପୁର ଡାଇରେକ୍ଟ ଏବେ ଜୁନ୍ 2025ରେ ଡାଇରେକ୍ଟ ଏ ତିନିଟା ଜାଗାକୁ ଫ୍ଲାଇଟ୍ ଯିବ। ତ ଏତିକି ଥିଲା ଆପଣଙ୍କର ଜୁନ୍ ମାସର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର upcoming exam assistant statistical officer ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ, ଆପଣ ଜଏନ୍ କରନ୍ତୁ। ଫ୍ରି PDF, ଆପଣଙ୍କୁ ଷ୍ଟଡି ମେଟେରିଆଲ୍ କି ନୋଟିଫିକେସନ୍ ସବୁ ସେଠି ଫ୍ରିରେ ମିଳୁଛି। ସବସ୍କ୍ରାଇବ୍ କରନ୍ତୁ, ଏମିତି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।